ସୁନହଟ ଗୋପାଳ ସଂଘ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୃଷ୍ଣ ଚେତନାର ପରମ୍ପରା ତଥା ରାଧାକୃଷ୍ଣ ଯୁଗଳମୂର୍ତ୍ତି ପୂଜନ ଓ ଫଗୁର ରଙ୍ଗଖେଳ ମଧ୍ୟରେ ପାଳିତ ହୋଇଯାଇଛି ସୁନହଟ ଦୋଳ ଉତ୍ସବ। କାହିଁ କେତେ କାଳରୁ ସୁନହଟର ଗୋପାଳ ଭାଇମାନେ ପାରମ୍ପରିକ ପ୍ରଥାକୁ ଉଜ୍ଜୀବିତ କରି ଭାର ବୁଡ଼ାଇବା, ଘଟ ସ୍ଥାପନ, ଓଗାଳ ଗାୟନ ଆଦିକୁ ଆଜି ବି ପୁନର୍ଜୀବିତ କରି ରଖିଛନ୍ତି। 21 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 23 ତାରିଖରେ ଉଦଯାପିତ ହୋଇଯାଇଛି। ସୁନହଟ ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସୁନହଟ ଗୋପାଳ ସଂଘର ଉପଦେଷ୍ଟା ଡକ୍ଟର ଶାନ୍ତନୁ ଦାସଙ୍କ ପୌରୋହିତ୍ୟରେ ଉଦଯାପନ ଉତ୍ସବ ପାଳିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦେଇ ସୁନହଟ କଳା, ସଂସ୍କୃତି ଓ ପରମ୍ପରାର ଗନ୍ତାଘର, ଏହାର ଭାଇଚାରା ଓ ଉତ୍ସବ ଅନନ୍ୟ। ମୁଖ୍ୟ ବକ୍ତା ପ୍ରଶାନ୍ତ ଦାସ ତାଙ୍କ ବକ୍ତବ୍ୟରେ ସୁନହଟର ଗୋପାଳ ଭାଇମାନଙ୍କର ପରମ୍ପରା ସହ ସମ୍ପର୍କ ଓ ଆବେଗକୁ ଯୋଡ଼ିବାରେ ଏକ ପବିତ୍ର କ୍ଷେତ୍ର ଅଟେ। ଅନ୍ୟତମ ଅତିଥି ଭାବରେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଉତ୍କଳ ଯାଦବ ମହିଳା ସଭାପତି ଗୀତା ଦାସ, ଉତ୍କଳ ଯୁବ ଯାଦବ ସମ୍ପାଦକ ଶ୍ରୀଯୁକ୍ତ ଅମର ଯାଦବ, କଟକ ଯାଦବ ମହାସଭାର ସମ୍ପାଦକ ବିନୋଦ ବେହେରା ତାଙ୍କ ବକ୍ତବ୍ୟ ରଖିଥିଲେ।
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।